ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କ ବଢିଲା ଭତ୍ତା। ଇଏ ଖୁସି ଖବର ନିଶ୍ଚିତ ଭାବରେ। ଯେଉଁମାନେ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକ ରହିଛନ୍ତି, ସେମାନଙ୍କ ଭତ୍ତାକୁ ବଢ଼ାଇ ଦିଆଯାଇଛି। 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ବଢିଲା ଭତ୍ତା ଏବଂ 80 ବର୍ଷ ବୟସରୁ ଅଧିକ ବୟସ୍କ ନାଗରିକଙ୍କ ବଢିଲା ଭତ୍ତା। ଜୁନ ସୁଦ୍ଧା 80 ବର୍ଷ ହୋଇଥିଲେ ମିଳିବ 3500 ଟଙ୍କା ଭତ୍ତା। ଆସନ୍ତା ଜୁନ ମାସରୁ ମିଳିବ ଏହି ବର୍ଦ୍ଧିତ ଭତ୍ତା। ବର୍ଦ୍ଧିତ ଭତ୍ତା ନେଇ ଡିଏସ୍ଏସ୍ଓଏସ୍କୁ ନିର୍ଦ୍ଦେଶ। ତେବେ ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି, ଯାହା ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କ ବଢିଲା ଭତ୍ତା। 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କର ଏହି ଭତ୍ତାକୁ ବଢ଼ାଇ ଦିଆଯାଇଛି ଏବଂ 80 ବର୍ଷ ବୟସରୁ ଅଧିକ ବୟସ୍କ ନାଗରିକଙ୍କର ଭତ୍ତା ବଢ଼ିଛି। ଜୁନ ସୁଦ୍ଧା ଆମେ ଯଦି ଦେଖିବା, 80 ବର୍ଷ ହୋଇଥିଲେ ମିଳିବ 3500 ଟଙ୍କା ଭତ୍ତା। ଆସନ୍ତା ଜୁନ ମାସରୁ ଏହି ବର୍ଦ୍ଧିତ ଭତ୍ତା ଦିଆଯିବ, ଅର୍ଥାତ୍ ମେ ମାସ ସରିବା ପରେ ଜୁନ ଆରମ୍ଭରୁ ଏହି ଭତ୍ତା ମିଳିବ ସେମାନଙ୍କୁ। ବର୍ଦ୍ଧିତ ଭତ୍ତା ନେଇ ଡିଏସ୍ଏସ୍ଓଏସ୍କୁ ନିର୍ଦ୍ଦେଶ। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଦିବ୍ୟ, ନିଶ୍ଚିତ ଭାବରେ ଯେ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି, ବରିଷ୍ଠ ନାଗରିକ ରହିଛନ୍ତି, ସେମାନଙ୍କ ପାଇଁ ଇଏ ଖବର ନିଶ୍ଚିତ ଭାବରେ ଖୁସି ଆଣିଦେଇଥିବ।
ଦେଖନ୍ତୁ ନିବେଦା, ନିଶ୍ଚିତ ଭାବରେ ବର୍ତ୍ତମାନ ବଡ ଖବର ବୋଲି କହିପାରିବା। ଯେଉଁମାନେ 80 ଭାଗରୁ ଅଧିକ ଭିନ୍ନକ୍ଷମ ରହିଛନ୍ତି, ଯେଉଁମାନେ 80 ବର୍ଷରୁ ଅଧିକ ବୟସ୍କ ରହିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଯେ ସେମାନଙ୍କୁ ଜୁନ ମାସରୁ 3500 ଟଙ୍କା ଲେଖା ଭତ୍ତା ମିଳିବାକୁ ଯାଉଛି। ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର ଯେ ଯେବେ ସରକାରକୁ ଆସିବେ ସେଇ ସମୟରୁ ଯେଉଁମାନେ ରହିଛନ୍ତି, ବୟସ୍କ ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନଙ୍କୁ 3500 ଟଙ୍କା ଲେଖା ଭତ୍ତା ପ୍ରଦାନ କରାଯିବ। ତାକୁ ଆଜି ପାଳନ କରାଯାଉଛି ଏବଂ ଯାହା ଚିଠି ହେଇଛି ଏସ୍ଏସ୍ପିଡି ଡିପାର୍ଟମେଣ୍ଟରୁ ଯେ ଯେଉଁମାନେ ରହିଛନ୍ତି 80%ରୁ ଅଧିକ ଭିନ୍ନକ୍ଷମ ଏବଂ ଯେଉଁମାନଙ୍କର ବୟସ ଜୁନ ସୁଦ୍ଧା 80 ବର୍ଷ ହୋଇଥିବ, ସେମାନଙ୍କୁ 35 ମିଳିବ ଏବଂ ଆକୁ ଜୁନ ମାସରୁ ଲାଗୁ କରାଯିବ। ଜୁନ ମାସରୁ ସମସ୍ତ ବର୍ଦ୍ଧିତ ଟଙ୍କା ଦେବା ପାଇଁ ସମସ୍ତ ଡିଏସ୍ଏସ୍ଓଏସ୍ କୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଏସ୍ପି ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଦେଇଛି ଯେ ଜୁନ ମାସରୁ ସମସ୍ତଙ୍କୁ 3500 ଟଙ୍କା ଲେଖା ଭତ୍ତା ପ୍ରଦାନ କରାଯିବ ଏବଂ ଏ ନିଷ୍ପତ୍ତି ଯେତେବେଳେ ତୃଣମୂଳ ସ୍ତରରେ ପହଞ୍ଚିବ, ସେଇମାନଙ୍କ ମୁହଁରେ ହସ ଫୁଟିବ ଯେଉଁମାନେ ବଞ୍ଚିତ ବର୍ଗର ଲୋକମାନେ ରହିଛନ୍ତି, ଯେଉଁମାନେ ଅଭାବୀ ଶ୍ରେଣୀର ଲୋକମାନେ ରହିଛନ୍ତି। କାରଣ ଏଇ ଯୋଉ ଦରଦାମ ବୃଦ୍ଧି ହେଇଛି, ଆ ଭିତରେ ଅନେକ ଲୋକ ହନ୍ତସନ୍ତ ହେଉଥିଲେ ଏବଂ ଆଜିର ଏଇ ଯୋଉ ଘୋଷଣା ନିହାତି ଭାବରେ ସମସ୍ତଙ୍କ ମୁହଁରେ ହସ ଫୁଟାଇବ ଏବଂ ବିଶେଷ କରି ବୟସ୍କ ବ୍ୟକ୍ତି ବିଶେଷ ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଜୀବନ ଯାପନ ବା ଜୀବନ ଶୈଳୀକୁ ଅଧିକ ସରଳ କରିବ ଏବଂ ସେମାନଙ୍କ ପାଖରେ ଆହୁରି ଅଧିକ ଟଙ୍କା ପହଞ୍ଚି ପାରିବ, ଯାହାଦ୍ୱାରା ସେମାନେ ନିଜର ଦୈନନ୍ଦିନ ଜୀବନରେ ଯାହା ଖର୍ଚ୍ଚ ଅଛି ତାକୁ ସୁଚାରୁ ରୂପେ କରିପାରିବେ। ନିବେଦା।
ନିଶ୍ଚିତ ଭାବରେ ଯେଉଁମାନେ ବିଶେଷ କରି ବରିଷ୍ଠମାନେ ରହିଛନ୍ତି, ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କ ଭତ୍ତା ବଢ଼ାଇ ଦିଆଯାଉଛି, ଯାହାଦ୍ୱାରା ସେମାନେ ନିଜର ଦୈନନ୍ଦିନ ଖର୍ଚ୍ଚକୁ ସମ୍ଭାଳି ପାରିବେ ଏବଂ ଯେଉଁଥିପାଇଁ ଯାହା ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର ଆସିବା ପରେ, ଯାହା ବାର୍ତ୍ତା ରଖିଥିଲେ ତାହା ପୂରଣ ହୋଇଛି କୋଉଠି ନା କୋଉଠି ଆମେ କହିପାରିବା ଏବଂ ଇଏ ନିଶ୍ଚିତ ଭାବରେ ଖୁସି ଆଣିଦେଇଥିବ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।